ତେବେ ଏତିକି ଫିଲ୍ମ ଆଗକୁ ଆସିବାକୁ ଯାଉଥିବା ବେଳେ ଜାନୁଆରୀ 24ରେ ରିଲିଜ୍ ହେବାକୁ ଯାଉଛି ଭାଇ। ଦିନ ତଳେ ଚର୍ଚ୍ଚା ହେଇଥିଲା, ଅର୍ଥାତ୍ ଗଲା ବର୍ଷ ଏହି ସମୟରେ ଚର୍ଚ୍ଚା ହେଇଥିଲା ଦଶମ ଟିମ୍, ସେଇ ଟିମ୍ର ବି ଗୋଟେ ଫିଲ୍ମ ଆସୁଛି ଏବଂ ସେଇ ଫିଲ୍ମଟିରେ କିଛି ନୂଆ ଛୁଙ୍କ ରହିବ ଏବଂ ଅଭିନେତ୍ରୀ ହିସାବରେ ସେଥିରେ ଅର୍ଚ୍ଚିତା ନଜର ଆସିବାର ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୁଁ ସୌରଭ କେଷ୍ଟଡିକୁ। ଆଜି ଆମେ କଥା ହେବାକୁ ଯାଉଛନ୍ତି ଆଗାମୀ ଦିନରେ ଆସିବାକୁ ଯାଉଥିବା ଓଡ଼ିଶାର କିଛି ଭଲ ଭଲ ସିନେମା ବିଷୟରେ। ନିକଟରେ ବାବୁସାନ ତାଙ୍କ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଏହାର ଏକ ପୋଷ୍ଟର ରିଲିଜ୍ ମଧ୍ୟ ହୋଇଛି ଗ୍ଲିମ୍ସ ହିସାବରେ। ତ ଆପଣମାନେ ଦେଖିବାକୁ ପାଇଥିବେ ଯେ ସେ ଫିଲ୍ମଟିର ନାଁ ବି ଘୋଷଣା ହେଇଛି। ନାଁଟି ହେଉଛି ବୋଉ ବୁଟୁ ଭୂତ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଏକ ଟାଇଟେଲ୍ ଶୁଣି ଆପଣମାନଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ କଥାଟି ଭଲ ଲାଗୁଛି, ଟଚି ଲାଗୁଛି, ବୋଉ ବୁଟୁ ଭୂତ। ଏଥିସହିତ ଅନୁପମ ପଟ୍ଟନାୟକଙ୍କର ମଧ୍ୟ ଦୁଇଟି ଫିଲ୍ମ ଆସିବାକୁ ଯାଉଛି ଏବଂ ଗୋଟେ ୱେବ୍ ସିରିଜ୍ ଆସିବାକୁ ଯାଉଛି। ୱେବ୍ ସିରିଜ୍ ଏବେ ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ଦାହନର ସୁଟିଂ ଅଲରେଡ଼ି ସରି, ତା କାମ ସବୁ ସରିଛି, ବାକି ରିଲିଜ୍ ହେବାକୁ ବାକି ଅଛି। ଏଥିସହିତ ସେପ୍ଟେମ୍ବରରେ ଆସିବାକୁ ଯାଉଛି ତାଙ୍କର ଫିଲ୍ମ, ଯେଉଁଟା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି ବହୁ ବର୍ଷ ହେଲାଣି। ଫିଲ୍ମଟିର ନାଁ ହେଉଛି ରାବଣ। ତେବେ ଏତିକି ଫିଲ୍ମ ଆଗକୁ ଆସିବାକୁ ଯାଉଥିବା ବେଳେ ଜାନୁଆରୀ 24ରେ ରିଲିଜ୍ ହେବାକୁ ଯାଉଛି ଭାଇ, ଯେଉଁ ଫିଲ୍ମଟି ଗଲା 4 ବର୍ଷ ହେଲାଣି ଦର୍ଶକମାନେ ୱେଟ୍ କରିଛନ୍ତି, କେବେ ଆସିବ, କେବେ ଆସିବ, କେବେ ଆସିବ। ଏବେ ଆସିବାକୁ ଯାଉଛି ଆଜ୍ଞା ଭାଇ। ଏଥିସହିତ ମନୋଜ ମିଶ୍ରଙ୍କର ଯେଉଁ ଫିଲ୍ମଟି ଗୋଟେ ଏବେ ଚାଲିଥିଲା ଭିନ୍ନକ୍ଷମଙ୍କୁ ନେଇକି, ସେଇ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି ରଜରେ। ତ ଏଇ କିଛି ଫିଲ୍ମ ଗୁଡ଼ିକ ଆଗକୁ ଆସିବାକୁ ଯାଉଛି ଏବଂ ଯେଉଁ ଟିମ୍କୁ ନେଇ କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା, ଅର୍ଥାତ୍ ଗଲା ବର୍ଷ ଏହି ସମୟରେ ଚର୍ଚ୍ଚା ହେଇଥିଲା ଦଶମ ଟିମ୍, ସେଇ ଟିମ୍ର ବି ଗୋଟେ ଫିଲ୍ମ ଆସୁଛି ରାଜାଡିଙ୍କ ଅଣ୍ଡରରେ ଘମାଘୋଟ। ତ ଏଇ କିଛି କିଛି ଫିଲ୍ମ ଆସିବାକୁ ଯାଉଛି ଆଗାମୀ ଦିନରେ ଓଡ଼ିଶାକୁ ଏବଂ ଓଡ଼ିଶା ଦର୍ଶକମାନେ ଏହିପରି ଭଲ ଭଲ ଫିଲ୍ମ କିଛି ଦେଖିବାକୁ ପାଇବେ। ତ ଆପଣମାନେ ଯଦି ଏଯାଏଁ ଫିଲ୍ମଟି ବିଷୟରେ କିଛି ଜାଣିନାହାନ୍ତି, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି, ସେ ବିଷୟରେ କିଛି ଆଲୋଚନା କରିଦେବା। ଭୂତ ବିଷୟରେ, ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟି, ସେ ଫିଲ୍ମଟିରେ ହରର ଫିଲ୍ମଟି ହେବାକୁ ଯାଉଛି ଏବଂ ସେ ଫିଲ୍ମଟିରେ କିଛି ନୂଆ ଛୁଙ୍କ ରହିବ ଏବଂ ଅଭିନେତ୍ରୀ ହିସାବରେ ସେଥିରେ ଅର୍ଚ୍ଚିତା ନଜର ଆସିବାର ଅଛି। ଏହାପରେ ଆସିବାକୁ ଯାଉଛି ଯେଉଁ ଫିଲ୍ମ ଗୁଡ଼ିକ ବିଷୟରେ କହିଲି, ଦାହନ, ତାପରେ ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2। ଏହାର କାହାଣୀ ଗୁଡ଼ିକ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଯେଉଁଠି ଏଣ୍ଡ ହେଇଥିଲା ୱେବ୍ ସିରିଜଟା, ସେଇଠୁ ହିଁ ଷ୍ଟାର୍ଟ ହେବ, ସେଇଟା କଞ୍ଚାଲଙ୍କାରେ ଆସିବ। ବାକି ଦାହନଟା ବି ଗୋଟେ ହରର ଫିଲ୍ମ ଯେଉଁଟାକି ଆସିବ ଖୁବ୍ ଶୀଘ୍ର। ତାପରେ ଆମେ ଆସିବା ଯଦି ରାବଣ, ରାବଣ କାହାଣୀ ଏକ ପ୍ରତିଶୋଧ, ସେଇ ଟାଇପ୍ର କିଛି ହେବାକୁ ଯାଉଛି। ଘମାଘୋଟ ଗୋଟେ ୟଙ୍ଗଷ୍ଟାରମାନଙ୍କ ଉପରେ ଗୋଟେ କାହାଣୀ କ'ଣ ହେଇକି ନିଆଯାଇଛି। ଆଉ ବାକି ଯେଉଁ ଯେଉଁ ଫିଲ୍ମ ଗୁଡ଼ିକ ଆସିବାକୁ ଯାଉଛି, ଭାଇ ଭାଇ ଗୋଟେ ଭାଇ ଭଉଣୀ ଉପରେ ଗୋଟେ କାହାଣୀ ଅଛି, ସେଟା ଭାରି ଆକ୍ସନ୍ ଟାଇପ୍ର ହେଇଛି। ଏଥିସହିତ ଆଉ ଗୋଟେ ଫିଲ୍ମ ବିଷୟରେ ମୁଁ ଏଥିପାଇଁ କହିଲିନି, ତଥାପି ତା ନାଁଟି କହୁଛି, ରାଣ୍ଡିପୁଅ ଅନନ୍ତା। ରାଣ୍ଡିପୁଅ ଅନନ୍ତାଟି କେବେ ଆସିବ, କ'ଣ କରିବ, ସେ ସମ୍ପର୍କରେ ଏଯାଏଁ କିଛି ସୂଚନା ସଠିକ୍ ଭାବେ ମିଳିପାରିନି। ବାକି ଏ ଫିଲ୍ମଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ନିକଟରେ ସବ୍ୟସାଚୀ ମଧ୍ୟ କେବେ ରିଲିଜ୍ କରିବା ବୋଲି ତାଙ୍କ ଏକ ପୋଷ୍ଟରେ ଦର୍ଶାଇଥିଲେ, ତ ସେଇ ରଜ ପାଖାପାଖିରେ ଆସିବାର ଅଛି, ତ ଦେଖାଯାଉ କେବେ ଆସୁଛି। ତ ଏଇ ଯେଉଁ ଫିଲ୍ମ ଗୁଡ଼ିକ ଆସିବାକୁ ଯାଉଛି, କିଛି ଭଲ କାହାଣୀ ନେଇକି ଆସୁଛି ଏବଂ କିଛି ନୂଆ, କିଛି ଭଲ ସ୍ୱାଦର ସିନେମା ନେଇକି ଆସୁଛି। ବାକି ଆଉ କିଛି ଫିଲ୍ମ ମଧ୍ୟ ଯେଉଁଗୁଡ଼ିକ ଆସିବାକୁ ଯାଉଛି, ସେଗୁଡ଼ିକ ଯେତେବେଳେ ଆଗକୁ ତାର କିଛି ଅପଡ଼େଟ୍ ଆସିବ, ସେ ସମ୍ପର୍କରେ କଥା ହେବ। ବାକି ଆଜି ଏତିକି ଫିଲ୍ମ ବିଷୟରେ ମୁଁ କହିବାକୁ ଯାଉଥିଲି ଯେ ଆଗକୁ ଏଇ ଫିଲ୍ମ ସବୁ ଆସିବାକୁ ଯାଉଛି ଓଡ଼ିଶାରେ, ଯେଉଁମାନେ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି ଆଜିର ଏ ଭିଡ଼ିଓଟି, ଏବଂ ବହୁତ ଫିଲ୍ମ ଯେଉଁଗୁଡ଼ା ଆସିବାକୁ ଯାଉଛି ସେ ଫିଲ୍ମକୁ ମଧ୍ୟ ଆପଣ ସପୋର୍ଟ କରିବେ, ଓଲିଉଡ଼କୁ ସପୋର୍ଟ କରିବେ। କେବଳ ସପୋର୍ଟ କଲେ ହେବନି, ସିନେମା ହଲ୍କୁ ଯାଇକି ଟିକେଟ୍ କାଟି ସିନେମା ବି ଦେଖିଲେ ହେବ। ତ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି କେବେ ଦେଖା ହେବା ଏକ ନୂଆ କାହାଣୀ ସହିତ, ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।